6 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଯାଜପୁରରେ ବିରଜା ଦର୍ଶନ ସହିତ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ସମାବର୍ତ୍ତନ ସମାରୋହରେ ଦେବେ ଯୋଗଦାନ। ଚର୍ଚ୍ଚାରେ ଶ୍ୱେତଗଙ୍ଗା ଓ ନାଭିଗୟାରେ ପିଣ୍ଡଦାନ। ଯେଉଁ ସ୍ପିଡ୍ରେ ବଢୁଥିଲା, ସେହି ସ୍ପିଡ୍ରେ ଖସି ଗ୍ରାହକଙ୍କ ମୁହଁରେ ଖୁସି ଖେଳାଇଲା ସୁନା ରୂପା। ଆଜି 9,000 ହ୍ରାସ ସହିତ 4 ଦିନରେ 19,000 ଶସ୍ତା ହେଲାଣି ସୁନା। 1,15,000 ଖସିଗଲାଣି ରୂପା ଦର। ଟ୍ରେଣ୍ଡ ଦେଖି ଦ୍ୱନ୍ଦ୍ୱରେ ନିବେଶକ। ରେଳ ବଜେଟ୍ରେ ଏଥର ଓଡ଼ିଶାର ଭାଗ 10,928 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଓଡ଼ିଶା ଦେଇ ଯିବ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର। ରାଜ୍ୟ ଶିଳ୍ପ ବିକାଶରେ ନିଭାଇବ ବଡ଼ ଭୂମିକା। ଗତ 11 ବର୍ଷରେ ରାଜ୍ୟରେ ହୋଇଛି 2200 କିଲୋମିଟର ନୂଆ ଟ୍ରାକ୍। ଜାତୀୟ ଜଳପଥ 5 ପାଇଁ କେନ୍ଦ୍ର ବଜେଟ୍ରେ ବ୍ୟୟ ବରାଦ ପରେ ବଢ଼ିଲା ଆଶା। ତାଳଚେରରୁ ଧାମରା, ପାରାଦୀପକୁ ବ୍ରାହ୍ମଣୀ ନଦୀରେ ଜାହାଜ ଯୋଗେ ହେବ ଖଣିଜ ପରିବହନ। କମିବ ଖର୍ଚ୍ଚ, ଟ୍ରାଫିକ୍ ଓ ପ୍ରଦୂଷଣ। ହେଲେ ବାସ୍ତବ କାର୍ଯ୍ୟକାରିତାକୁ ନେଇ ଆଶା ଆଶଙ୍କା। ମିଶନ ଶକ୍ତି ମହିଳାଙ୍କୁ ଉତ୍କଳ ଦିବସରୁ ମିଳିବ ସ୍ମାର୍ଟଫୋନ୍। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଆ ଅସ୍ମିତାର ଝଲକ ଥିବା ୟୁନିଫର୍ମ ଶାଢ଼ୀ ସହିତ ବି ପାଇବେ ନୂଆ I card. ବର୍ଷେ ତଳେ ସାଲେପୁରରେ ଥିଲେ ଯୋଗ ଶିକ୍ଷକ। କିନ୍ନର ସାଜି 2 ଦିନ ତଳେ ଆସିଥିଲେ ଭୁବନେଶ୍ୱର। ପିପିଲି ଉତ୍ତରା ଛକରେ କିଏ କାହିଁକି କିନ୍ନର ଅଞ୍ଜଳିକୁ କଲା ହତ୍ୟା, ସତ ଖୋଜିବା ଦାବିରେ ଗର୍ଜିଲା କିନ୍ନର ସଂଘ। ପରିବାର ଲୋକେ କହିଲେ, କିନ୍ନର ବନିବା କଥା ଆମେ ଜାଣିନୁ।